ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଗୋଟିଏ ପଞ୍ଚାୟତ ଲେବୁଲର ଜବ୍ଟି ରହିଛି। ଯେଉଁମାନେ ବି ଚାକିରି କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ନିଶ୍ଚିତ ଭାବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଡିଟେଲ୍ସ ଭାବେ ଜଣାଇଦେବି କି ଜଣେ ପ୍ରାର୍ଥୀ ଯଦି ଆବେଦନ କରିବା ପାଇଁ ଚାହୁଁଛି, କିପରି କ'ଣ ଆବେଦନ କରିବ ଏବଂ ଆବେଦନ କରିବା ପାଇଁ ହେଲେ ତାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିବା ଆବଶ୍ୟକ, ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ମୁଁ ଭିଡ଼ିଓ ଜଣାଇବି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ପ୍ରତ୍ୟେକ ଦିନ ଆସୁଥିବା ନୂଆ ନୂଆ ଜବ୍ର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ, କ'ଣ ରହିଛି ଡିଟେଲ୍ସ ଜାଣିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଅଫିସିଆଲ ନୋଟିଫିକେସନ୍। ଯଦି ଆପଣ ଅଫିସିଆଲ ନୋଟିଫିକେସନ୍ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କ୍ ମିଳିଯିବ। ଆପଣ ସେଠି କ୍ଲିକ୍ କରି ଅଫିସିଆଲ ନୋଟିଫିକେସନ୍ ଡାଉନଲୋଡ଼ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ପୋଷ୍ଟ ନେମ୍ କଥା କହିବି, ଦେଖନ୍ତୁ, ଡିଷ୍ଟ୍ରିକ୍ଟ ରିସୋର୍ସ ପର୍ସନରେ ଆପଣଙ୍କୁ ଏଠି ନିଯୁକ୍ତି ମିଳିବ। Who can apply? All Odisha candidate ସେଠି ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, gender both male and female, ଉଭୟ ପୁରୁଷ ଓ ମହିଳା ଏଠି ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍। ଦେଖନ୍ତୁ, ଆପଣଙ୍କୁ ଏଠି ଅଫଲାଇନ୍ ମୋଡ଼୍ରେ ଆପ୍ଲାଏ କରିବାକୁ ପଡ଼ିବ, ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ। ତାପରେ ଦେଖନ୍ତୁ, ଆପ୍ଲାଏର ଷ୍ଟାର୍ଟିଂ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି 26 ଜାନୁଆରୀ 2021 ପାଖରୁ ଏବଂ ଆପ୍ଲାଏର ଆପଣଙ୍କ ଲାଷ୍ଟ ଡେଟ୍ ରହିଛି 6 ଫେବୃଆରୀ 2020, ମାନେ 6 ଫେବୃଆରୀ ପୂର୍ବରୁ ଆପଣଙ୍କୁ ଏଠି ଆପ୍ଲାଏ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଜବ୍ ଲୋକେସନ୍ ଆପଣଙ୍କ ରହିବ ଭଦ୍ରକ ଡିଷ୍ଟ୍ରିକ୍ଟ ହିଁ ଆପଣଙ୍କ ଜବ୍ ଲୋକେସନ୍ ରହିବ। ତାପରେ ଦେଖନ୍ତୁ, ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଆପଣଙ୍କୁ ଏଠି 35 ଭିତରେ ହୋଇଥିବା ଆବଶ୍ୟକତା ରହିଛି। ତାପରେ ଦେଖନ୍ତୁ, ସାଲାରୀ। ଯଦି ଆପଣ ଏଠି ସିଲେକ୍ସନ୍ ହେଉଛନ୍ତି, ଦରମା ଆପଣଙ୍କୁ ଏଠି ପାର୍ ମନ୍ଥ 20,000 ଟଙ୍କା ମିଳିବ। ଆପ୍ଲିକେସନ୍ ଫିର କୌଣସି ବି ରଖାଯାଏ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ସବୁ କ୍ୟାଣ୍ଡିଡେଟ୍ ଏଠି ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜର କ'ଣ ରହିଛି। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରହିଛି ମାର୍କ ବେସିସ୍ ବା ଇଣ୍ଟରଭ୍ୟୁ। ଆପଣ ଦୁଇଟି ଷ୍ଟେପ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ, ମାର୍କ ବେସିସ୍ ୱିଥ୍ ଇଣ୍ଟରଭ୍ୟୁ। ଏହାପରେ ଦେଖନ୍ତୁ, ଶିକ୍ଷାଗତ ଯୋଗ୍ୟତା। ଜଣେ ପ୍ରାର୍ଥୀର ଶିକ୍ଷାଗତ ଯୋଗ୍ୟତା କ'ଣ ଥିଲେ ସେଇଠି ଆବେଦନ କରିପାରିବେ? ଦେଖନ୍ତୁ, the candidates must have pass diploma ବା ଡିଗ୍ରୀ ଇନ୍ ଫୁଡ୍ ଟେକ୍ନୋଲୋଜି ବା degree in food engineering with experience। ଦେଖନ୍ତୁ, ଯଦି ଆପଣ ଡିପ୍ଲୋମା କରିଛନ୍ତି, ତା ସହିତ ଏକ୍ସପେରିଏନ୍ସ ଅଛି, ତାହେଲେ ଆପଣ ଏଠି ଆବେଦନ କରିପାରିବେ। ଡିଗ୍ରୀ ଇନ୍ ଫୁଡ୍ ଟେକ୍ନୋଲୋଜିରେ ମଧ୍ୟ କରିଥିଲେ, ତାହେଲେ ମଧ୍ୟ ଆପଣ ଏଠି ଇଲିଜିବଲ୍ ହୋଇପାରିବେ। ତାପରେ ଦେଖନ୍ତୁ, ଆପଣ ଯେଉଁ ଆବେଦନ କରିବେ ତାର ଆଡ୍ରେସ୍ କ'ଣ ରହିବ? ଦେଖନ୍ତୁ, ଆଡ୍ରେସ୍ ରହିବ General Manager, District Industrial Centre, Bhadrak, PIN 756100। ଏହି ଆଡ୍ରେସ୍କୁ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଅଫିସିଆଲ ନୋଟିଫିକେସନ୍ ଡାଉନଲୋଡ଼ କରନ୍ତୁ, ଭଲ ଭାବେ ପଢ଼ନ୍ତୁ, ତାପରେ ଯାଇ ଆପଣ ଏଠି ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ମିଳିଯିବ ଏବଂ ସେଇଭଳି ଭାବେ ଅଫିସିଆଲ ନୋଟିଫିକେସନ୍ ଡାଉନଲୋଡ଼ ଲିଙ୍କ୍ ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନ୍ ମିଳିଯିବ। ଆପଣ ସିଧାସଳଖ ଡାଉନଲୋଡ଼ କରି ଆପଣ ଭଲ ଭାବେ ପଢ଼ନ୍ତୁ, ତାପରେ ଯାଇ ଆପ୍ଲାଏ କରନ୍ତୁ। ତ ଆପଣ ସେୟା ଥିଲା କିଛି ଆଜି ପାଇଁ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ। ପ୍ରତ୍ୟେକ ଦିନ ନୂଆ ନୂଆ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।